ଜୟ ଜଗନ୍ନାଥ, ଜୟ ଅନନ୍ତ, ଜୟ ଅନନ୍ତ, ଜୟ ଅନନ୍ତ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜି ଏକାଦଶୀ। ମହାପ୍ରଭୁ ଜଗନ୍ନାଥ ରଥ ଉପରେ ଆଜି ସୁନାର ବେଶ ହେବେ। ଆଜି ଏଇ ପବିତ୍ର ଏକାଦଶୀଟିକୁ ଏବଂ 12 ମାସରେ 24 ଏକାଦଶୀ ହଉ କିମ୍ବା ବଡ଼ ଚାରୋଟି ଏକାଦଶୀ ହଉ କିମ୍ବା ଶୁକ୍ଳ ପକ୍ଷର 12ଟି ଏକାଦଶୀ ହଉ, ଏକାଦଶୀ କ'ଣ ତାକୁ ଟିକେ ବୁଝିବା ଦରକାର। ପ୍ରଥମ ହେଉଛି ଏକାଦଶୀ ପ୍ରଥମ ଅକ୍ଷର ହେଉଛି ଏ। ଏ କିଏ? ଏ ହେଉଛନ୍ତି ଏକାକ୍ଷର ବ୍ରହ୍ମ ଓମକାର। ଗୀତାରେ ଲେଖା ହେଇଛନ୍ତି ଓମିତ୍ୟେକାକ୍ଷର ବ୍ରହ୍ମ। ଅର୍ଥାତ୍ God is one, Almighty is one. So ka, then ka, ka କ'ଣ? What is ka? ଶରୀର, କାୟା। First you thought, you think to ଏକାକ୍ଷର Brahma Omkar. Praise to Lord Shishu Ananta, Bhagavan Krishna, Ram, Paramatma. Then Ka, Kaya. Kaya means ଶରୀର। ଇଂରାଜୀରେ ଶରୀର, ବଡି। ଏହି ଏକାକ୍ଷର ବ୍ରହ୍ମ ପରମାତ୍ମା କେଉଁଠି ଅଛନ୍ତି? ଏଇ ଶରୀର ଭିତରେ ଅଛନ୍ତି। କା Heart is the throne. ହୃଦୟ ହେଉଛି ସିଂହାସନ, ତା ଭିତରେ ଅଛନ୍ତି soul. Who is soul? Part of Supreme Soul. ପରମାତ୍ମାଙ୍କର ଅଂଶ ଏଇ ହୃଦୟ ଭିତରେ ଅଛନ୍ତି। ଏ କା। ତାପରେ କ'ଣ? ଦ। ଦ କ'ଣ? ଆଜ୍ଞା ଚକ୍ରକୁ ଆଖି ବୁଜି, ଆଜ୍ଞା ଚକ୍ରକୁ ଆଖି ବୁଜି ଦର୍ଶନ କର। ଗୋଟେ ଜ୍ୟୋତି ରୂପକୁ ଚିନ୍ତନ କର। ଇଏ ହେଉଛି ଫାଷ୍ଟ ଦର୍ଶନ। ଦେନ୍ କାଇଣ୍ଡନେସ୍, ଦୟା। ଦ ଦାନ, କିଛି ଦାନ କର। କିଛି ମାନେ ଦୁଷ୍ଟ ମଣିଷକୁ ଦାନ କର। ଦ ଦମନ। ଦମନ କାହାକୁ କରିବ? ସେଲ୍ଫ କଣ୍ଟ୍ରୋଲ, ଇନ୍ଦ୍ରିୟମାନଙ୍କୁ ସଂଯମିତ କର। ବାକ୍ୟ, ବ୍ୟବହାର ସବୁକୁ ସଂଯମ କର। ଆଉ ପିତାମାତାଙ୍କୁ ଦର୍ଶନ କର, ଗୁରୁଙ୍କୁ ଦର୍ଶନ କର, ସାଧୁସନ୍ଥଙ୍କୁ ଦର୍ଶନ କର, ଶାସ୍ତ୍ର ଅଧ୍ୟୟନ କର, ନିଜର ପାଠକୁ ମଧ୍ୟ ପଢ଼। ଏଇଭଳି ଜୀବେ ଦୟା ପରମ। ପିତା ମାତା ଗୁରୁ ସନ୍ଥ ଏମାନଙ୍କୁ ଦର୍ଶନ କର, ଜୀବ ପ୍ରତି ଦୟା ରଖ, କାଇଣ୍ଡନେସ୍। ଗିଭର ଗିଫ୍ଟ, କିଛି ଦାନ କର। ଯଦି କେହି ଆସି ତମ ପାଖରେ ପହଞ୍ଚୁଛି କିଛି ସାହାଯ୍ୟ ପାଇଁ, ଦାନ କର। ଏକାଦଶୀ ତାଲବେଶ ଇକାର ସି। ତାଲବେଶଟି କଣ? ଶବ୍ଦ। ଶବ୍ଦଟା କି? You do kirtan, any kirtan. Sitaram, Radheshyam, Hare Krishna, ଜୟ ଶିଶୁ ଅନନ୍ତ ରାଜାରାମ, ଭଜ ନିତାଇ ଗୌର ରାଧେଶ୍ୟାମ। ଦ ଏ ସ ଶବ୍ଦ। ଆଉ ନିଜର କଥାକୁ, କଥା କମ୍ କୁହ, କାମ ବେଶୀ କୁହ। ନିଜେ ଯେଉଁ ଶବ୍ଦ ବ୍ୟବହାର କରୁଛ ପିତାମାତାଙ୍କ ପାଖରେ, ଗୁରୁଙ୍କ ପାଖରେ, ସାଧୁସନ୍ତଙ୍କ ପାଖରେ, ଶିକ୍ଷକଙ୍କ ପାଖରେ, ଡକ୍ଟରଙ୍କ ପାଖରେ, ସବୁବେଳେ ଶବ୍ଦଟା ମାନେ ସୁଇଟ୍ ଭର୍ସନ, ମଧୁର ହେଉଛି। ଇ ଈଶ୍ୱର ସର୍ବଭୂତାନାମ, God power in everybody. ଏକାଦଶୀ, ଈଶ୍ୱର ସବୁ ଭିତରେ ଅଛନ୍ତି, ଚିନ୍ତନ କର। ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ସବୁ ଭିତରେ ତୁମେ ତୁମର ଇଷ୍ଟଙ୍କୁ ଚିନ୍ତା କର। ଇଷ୍ଟ, ଈଶ୍ୱର ଆଣ୍ଡ ଇଷ୍ଟ। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବଲିଏ ଶୟଳେ। ଏକାଦଶୀ କାହାକୁ ସାଙ୍ଗରେ ନେଇକିରି ଏକାଦଶୀ କରନା, ନିଜେ ହିଁ ଏକଲା ମନ ଭିତରେ କ'ଣ ଖାଇବ କ'ଣ ନ ଖାଇବ ସେଇଟା ତମ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଏ କା ଯଦି କାଟାକୁ ତମେ ବ୍ୟୁତ୍ପତ୍ତି କରିବ, କ କ କହିଲେ ମସ୍ତକ। ଏଇ ମସ୍ତକରେ ଯୋଉ ବୁଦ୍ଧି ବିବେକ ବିଚାର ଅଛି ତାକୁ ନେଇ କାମ କର। ଆ କହିଲେ ଆତ୍ମୀୟ ସ୍ୱଜନରେ ପ୍ରୀତି ରଖ। ଆତ୍ମୀୟ ସ୍ୱଜନ ଭିତରେ ଆତ୍ମାକୁ ଦେଖ। You see to soul in your family. ଇଏ ହେଉଛି ଏକାଦଶୀ। ଆଉ ଏକାଦଶୀରେ କିଏ ଫଳ ଖାଉଛି, କିଏ ମୂଳ ଖାଉଛି, କିଏ କ୍ଷୀର ପିଉଛି, କିଏ ଜମା ଖାଉଛି, ଏସବୁ କଥା ସହିତ ଏକାଦଶୀର ସମ୍ପର୍କ କିଛି ଅଛି ବୋଲି ମୁଁ ଭାବୁନି। ଯଦି ମାନେ ନିଷ୍ଠାରେ ଯିଏ କରୁଛନ୍ତି ଆଉ ସବୁ ଖାଉଛନ୍ତି, ଭିତରେ ରାଗ ଅଛି, କାମ ଅଛି, କ୍ରୋଧ ଅଛି, ଲାଭ କ'ଣ? ତେଣୁ ଏକାଦଶୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ରହିଲି ଆଉ।